ପାତାଲ ବୋରିଂ ଖୁଲବାର ଅଛେ ଯେ ଏଇଟା ରାସ୍ତାଘାଟ ମାନେ ସବୁ ସଜ ବତର ମାନେ କରୁଛେ ଗାଡ଼ି ଆଇବା ବୋଲି। ଜେସିବି ଟିକେ ତ ଲଗେଇ ଦେଇଥିଲେ ହେଇଥିତା ବୋଲୁଥିଲେ, ବାକି ଗୁଟେ ଆଡ଼େ ହାତେ ଲାଗିଥିଲା ବେଲେ ଆର୍ ଗୁଟେ ଆଡ଼େ ଜେସିବି ମେସିନ୍ ବି ଲାଗିଥିଲା। ସବୁ ଆର୍ ସଜ ବତର ପାରେ କରିପାରବ କେଁ? ରାସ୍ତା ହେଇଗଲା ଉତାରୁ ଏଇ ଟ୍ରକ୍ ମାନେ ଇହାଦେ ଭଙ୍ଗ ଭଙ୍ଗ ପଲେଇ ଆସିଲେ ଡୁଲି ଭିତରକେ। ଯେନ୍ତା ହିସାବେ ଆଇଲା ତ ମୁଇଁ ପଡ଼ିଯିବା ନକା ବୋଲୁଥିଲି। ଗାଡ଼ି ପହଞ୍ଚତେ ପହଞ୍ଚତେ ସବୁ ଇଟା ଉତରେ ଉତରା ଦେଲେ ଆର୍ ମାଟି ଖୁତେ ଦେଲେ ଆର୍ କୁଡ଼ି ବସଲେ। ମାଟି ଟିକେ ବାହାରଲା ଯେନ୍ତା ଏଥର ପାନି ଟିକେ ଝିର୍ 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 କଲା, ତାରପରେ ଖଲ ଖଲେ ବସଲା ରେ ବୁଆ। ହେଲେ କାଁ କରବ, 50 କି 60 ଫୁଟ ଯାଇଥାଏ ଆରୁ ତାକର ମେସିନ୍ କାଣା ଜାମ୍ ହେଇଗଲା ଯେ ମାନେ ଖୁଲିକିରି ସାଜି ବସଲେ। ବାଦଲିଆ ପାଗ କରିଥାଏ ବୋଲେ ମୁଇଁ କାଁ କରସି ବୋଇଲେ ଆର୍ ଡୁଲି ଦିଟା ଉଣ୍ଡି ଦେନି। ଫଟୋ ଦୁଇ ଚାରିଟା ହେବାଟା ହେଲେ ଛାଡ଼ସି ନ ଗାଁ, ଫଟୋ ବି ଦୁଇ ଚାରିଟା ହେଇଦେନି ଏଠାନେ। ନି ହେଲେ କେନ୍ତା କରି ଜାନବ ବୋରିଂ ଗୁଡ଼ିଛି ବୋଲିକିରି? ହେଲେ କାଁ କରବ, ଭୁକେ କଲବଲେଇ ଯାଇଥିଲି ନ ମୁଇଁ। ଚିକୁ ଭାତ ଧରିକରି ପହଞ୍ଚି ଗଲା। ଭାତ ଦୁରା ଖାଇଦେଲା କେ ଟିକେ ହାଏ ଲାଗଲା। ଏନ୍ତା କରି ସକାଲର 9 ବଜେନୁ ରାତିର 7 ବାଜିଗଲା ଆରୁ ପାନି ବି ବାହାରବାର ସକ୍ସେସ୍ ହେଲା। ତାର ଆର ଦିନ ସକାଲର 4 ବଜେନୁ ମତେ ଫୋନ୍ କରିଥିଲେ ଆର୍ ଗୁଟେ କୁଡ଼ମା ବୋଲି। କୁଡ଼ୁନ୍ ସାର୍ 20 ଫୁଟ ପଥର ପଡ଼ଲା ଯେନ୍ତା କୁହୁଲା ଛୁଟିଗଲା। ଖାଲି କୁହୁଲା ବୋଲୁଛ କେଁ? କୁହୁଲା ଥି ଯେନ୍ତା ଗଙ୍ଗା ମାତା ବାହାରି ପଡ଼ଲେ, ତାପରେ ଖଲ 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 କରି ପାନି ନଏଦ୍ ଭଲିଆ ଛୁଟି ବସଲା। ଏନ୍ତା ପାନି ଦେଖିଲେ ଚାଷୀକେ ବହୁତ ଉସତ ଲାଗ୍ସି। ଇଟା ଆପଣମାନଙ୍କର ଆଶୀର୍ବାଦ ଆଉ ମୋର୍ ମା ବାପାର ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ଅଛେ। କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ ଆଉ ଲାଇକ୍ କରବ।